ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଉଦ୍ଦିଷ୍ଟ ଶତକଡ଼ା ଲାଭ, କ୍ଷତି ଓ ରିହାତି ବିଷୟର ମୌଳିକ ଧାରଣା ବିଷୟରେ ଆଲୋଚନା କରିବା। ଏହି ବିଷୟକୁ ଯିବା ପୂର୍ବରୁ ଏହି ବିଷୟରେ ଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ସୂତ୍ର ବିଷୟରେ ପ୍ରଥମେ ଆମେ ଅବଗତ ହେବା। କିଣା ଦାମ। କିଣା ଦାମକୁ ଇଂରାଜୀରେ କଷ୍ଟ ପ୍ରାଇସ୍ ବା ସଂକ୍ଷେପରେ ସିପି ବୋଲି କୁହାଯାଇଥାଏ। ସେହିପରି ବିକ୍ରି ଦାମକୁ ଇଂରାଜୀରେ ସେଲ୍ ପ୍ରାଇସ୍ ବା ଏସ୍ପି ଆକାରରେ ଲେଖାଯାଇଥାଏ। ସେହିପରି ଲିଖିତ ଦାମ, ମାର୍କ ପ୍ରାଇସ୍ ବା ଏମ୍ପି, ଏହାକୁ ଲିଷ୍ଟ ପ୍ରାଇସ୍ ମଧ୍ୟ କୁହାଯାଏ ବା ସୂଚିତ ମୂଲ୍ୟ ମଧ୍ୟ କୁହାଯାଏ। ଏପରି ଲେଖାଯାଇଥାଏ। ଆମେ ଏ ବିଷୟରେ କିଣା ଦାମକୁ ସିପି, ବିକ୍ରି ଦାମକୁ ଏସ୍ପି ଏବଂ ଲିଖିତ ଦାମକୁ ଏମ୍ପି ଆକାରରେ ଲେଖିବା। ଆମେ ଗୋଟିଏ ପଦାର୍ଥକୁ ଯେଉଁ ଦାମରେ କିଣିଥାଉ, ତାହାକୁ କିଣା ଦାମ କୁହାଯାଏ। ଆମେ କୌଣସି ପଦାର୍ଥକୁ ଯେଉଁ ଦାମରେ ବିକ୍ରି କରିଥାଉ, ତାହାକୁ ବିକ୍ରି ଦାମ ବା ଏସ୍ପି କୁହାଯାଏ। ଏବଂ ଗୋଟିଏ ବସ୍ତୁକୁ କିଣିବା ସମୟରେ ବସ୍ତୁ ଉପରେ ଯେଉଁ ଦାମଟି ଲେଖାଯାଇଥାଏ, ତାହାକୁ ମାର୍କ ପ୍ରାଇସ୍ ବା ଏମ୍ପି କୁହାଯାଏ। ଯଦି ଗୋଟିଏ ଦ୍ରବ୍ୟର ବିକ୍ରି ଦାମ, କୌଣସି ଦ୍ରବ୍ୟର ବିକ୍ରି ଦାମ ଯଦି କିଣା ଦାମ ଅପେକ୍ଷା ବେଶୀ ହୋଇଥାଏ, ଏଠାରେ ଲାଭ ହୋଇଥାଏ ବା ଆମର ପ୍ରଫିଟ୍ ହୋଇଥାଏ। ତେବେ ଲାଭ ସମାନ ହେବ ବିକ୍ରି ଦାମ ବିଯୋଗ କିଣା ଦାମ। ଏବଂ ଶତକଡ଼ା ଲାଭର ମୂଲ୍ୟ ହେବ ଲାଭ ବିଭକ୍ତକ କିଣା ଦାମ ଗୁଣନ 100। ଆମେ ଏହି ସୂତ୍ର ମାଧ୍ୟମରେ ଲାଭ ଏବଂ ଶତକଡ଼ା ଲାଭର ମୂଲ୍ୟ ନିରୂପଣ କରିପାରିବା। ମନେ କରାଯାଉ କୌଣସି ଦ୍ରବ୍ୟର କିଣା ଦାମ ହେଲା 1500 ଟଙ୍କା, ଲାଭ ହେଲା ବା ପ୍ରଫିଟ୍ ହେଲା 60 ଟଙ୍କା। ତେବେ ଶତକଡ଼ା ଲାଭର ପରିମାଣ ହେବ ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଏଠାରେ ଲାଭ ଦିଆଯାଇଛି 60 ଟଙ୍କା, କିଣା ଦାମ ଅଛି 1500 ଟଙ୍କା ଗୁଣନ 100। ଉପର ଦୁଇଟି ଶୂନ ତଳ ଦୁଇଟି ଶୂନ କଟିଯିବ। 15 କେ 15, 15 ଚଉ 60, ଅର୍ଥାତ୍ 4 ଶତକଡ଼ା ଲାଭ। ଏ ଦ୍ରବ୍ୟଟି ବିକିବାରୁ 4 ଶତକଡ଼ା ଲାଭ ହେଲା। ପୁଣି ଯଦି କିଣା ଦାମ ବିକ୍ରି ଦାମ ଅପେକ୍ଷା ବଡ଼ ହେବ, ତେବେ ଏଠାରେ ଆମର କ୍ଷତି ହେବ। କ୍ଷତିର ପରିମାଣ ସମାନ ହେବ କିଣା ଦାମ ବିଯୋଗ ବିକ୍ରି ଦାମ। ଏବଂ ଶତକଡ଼ା କ୍ଷତି ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ୍ଷତି ବିଭକ୍ତକ କିଣା ଦାମ ଗୁଣନ 100। ଏହିପରି ଆମେ କ୍ଷତିର ପରିମାଣ ଏବଂ ଶତକଡ଼ା କ୍ଷତିର ପରିମାଣ ନିର୍ଣ୍ଣୟ କରିପାରିବା। ଏକ୍ଜାମ୍ପଲ୍, କୌଣସି ଜିନିଷର କିଣା ଦାମ ହେଲା 1000 ଟଙ୍କା, କ୍ଷତି ହେଲା 200 ଟଙ୍କା। ତେବେ ଶତକଡ଼ା କ୍ଷତିର ପରିମାଣ ହେବ କ୍ଷତି ବିଭକ୍ତକ କିଣା ଦାମ ଗୁଣନ 100। ଅର୍ଥାତ୍ କ୍ଷତିର ପରିମାଣ ହେଉଛି 200 ବିଭକ୍ତକ କିଣା ଦାମ 1000, 1000 ଟଙ୍କା ଗୁଣନ 100, 20 ସମାନ 20% କ୍ଷତି ହେବ। ବର୍ତ୍ତମାନ ଦେଖିବା ରିହାତି। ରିହାତିର ଅର୍ଥ ହେଉଛି ଡିସକାଉଣ୍ଟ। ରିହାତି ଅର୍ଥ ହେଉଛି ଡିସକାଉଣ୍ଟ। ଏଇ ଯେଉଁ ଡିସକାଉଣ୍ଟଟି ଅଛି, ଏହା ଲିଖିତ ମୂଲ୍ୟ ଉପରୁ ହିସାବ କରାଯାଇଥାଏ। ରିହାତିର ପରିମାଣ ହେଲା ଲିଖିତ ଦାମ ବିଯୋଗ ବିକ୍ରି ଦାମ। ତେବେ ଶତକଡ଼ା ରିହାତି ହେବ ରିହାତି ବିଭକ୍ତକ ଲିଖିତ ଦାମ ଗୁଣନ 100। ଆମେ ଏହି ସୂତ୍ର ମାଧ୍ୟମରେ ରିହାତି ଏବଂ ଶତକଡ଼ା ରିହାତିର ମୂଲ୍ୟ ନିରୂପଣ କରିପାରିବା। ଏକ୍ଜାମ୍ପଲ୍, ମନେ କରାଯାଉ କୌଣସି ଦ୍ରବ୍ୟର ଲିଖିତ ଦାମ ହେଉଛି 2000 ଟଙ୍କା, ରିହାତି ହେଲା 100 ଟଙ୍କା। ତେବେ ଶତକଡ଼ା ରିହାତି ହେବ ରିହାତି ବିଭକ୍ତକ ଲିଖିତ ଦାମ ଗୁଣନ 100। ଏଠାରେ ରିହାତି ଅଛି 100 ଟଙ୍କା, ଲିଖିତ ଦାମ ଅଛି 2000 ଟଙ୍କା ଗୁଣନ 100। ଏହା ଉପର ତିନୋଟି, ତଳ ତିନୋଟି ଶୂନ ଏବଂ ଉପର ତିନୋଟି ଶୂନ କଟିଯିବ। ପୁଣି 10 ହରଣ 2 ସମାନ 5% ରିହାତି। ଅର୍ଥାତ୍ ଏଠାରେ 2000 ଟଙ୍କା ଲିଖିତ ଥିବା ଗୋଟିଏ ଦ୍ରବ୍ୟରୁ 100 ଟଙ୍କା ରିହାତି ଦେଲେ ତେବେ ଶତକଡ଼ା ରିହାତିର ପରିମାଣ ହେବ 5% ରିହାତି। ଆମେ ବର୍ତ୍ତମାନ କିଣା ଦାମରୁ କିପରି ବିକ୍ରି ଦାମ ଏବଂ ବିକ୍ରି ଦାମରୁ କିପରି କିଣା ଦାମ ନିର୍ଣ୍ଣୟ କରାଯାଇଥାଏ, ତାହା ବିଷୟରେ ଆଲୋଚନା କରିବା। ମନେ କରାଯାଉ କିଣା ଦାମ ହେଉଛି 500 ଟଙ୍କା, ଲାଭ ହେଉଛି 20%। ତେବେ ବିକ୍ରି ଦାମ ହେବ କିଣା ଦାମର 100 ଯୋଗ 20% ସମାନ ହେବ 500 ଗୁଣନ 100 ଯୋଗ 20 ସମାନ 120। ପୁଣି ଶତକଡ଼ାର ଅର୍ଥ ହେଉଛି ହରଣ 100। ଏହାକୁ ସମାଧାନ କଲେ ହେବ 12 ପଞ୍ଚା 60, 600 ଟଙ୍କା। ଅର୍ଥାତ୍ 500 ଟଙ୍କାର କୌଣସି ଜିନିଷକୁ 20% ଲାଭରେ ଯଦି ବିକ୍ରି କରାଯାଏ, ତେବେ ତାହାର ବିକ୍ରି ମୂଲ୍ୟ ହେବ 600 ଟଙ୍କା। ପୁଣି ମନେ କରାଯାଉ କିଣା ଦାମ ଦିଆଯାଇଛି 1000 ଟଙ୍କା, କ୍ଷତିର ପରିମାଣ ଦିଆଯାଇଛି 20%। ତେବେ ବିକ୍ରି ଦାମ ହେବ କିଣା ଦାମର 20% କ୍ଷତି, ଅର୍ଥାତ୍ 100 ବିଯୋଗ 20%। ତେବେ ଏହାକୁ ସମାଧାନ କଲେ ହେବ, କିଣା ଦାମ ବଦଳରେ ଆମେ 1000 ଟଙ୍କା ଲେଖିବା, ଗୁଣ 100ରୁ 20 ଗଲା 80, ପୁଣି ବିଭକ୍ତକ ଶତକଡ଼ାର ଅର୍ଥ ହେଉଛି ବିଭକ୍ତକ 100। ଉପର ଦୁଇଟି ଶୂନ ତଳ ଦୁଇଟି ଶୂନ କଟିଯିବ। ଏଠାରେ ହେବ 8 ଦଶା 8, 80 ଦଶା 800 ଟଙ୍କା। ଅର୍ଥାତ୍ 1000 ଟଙ୍କାର ଗୋଟିଏ ଦ୍ରବ୍ୟକୁ 20% କ୍ଷତିରେ ବିକ୍ରି କଲେ ବିକ୍ରିର ପରିମାଣ ହେବ 800 ଟଙ୍କା। ଏବେ ଆମେ ବିକ୍ରି ଦାମରୁ କିପରି କିଣା ଦାମ ନିର୍ଣ୍ଣୟ କରାଯାଏ ତାହା ବିଷୟରେ ଆଲୋଚନା କରିବା। ମନେ କରାଯାଉ ବିକ୍ରି ଦାମ ଦିଆଯାଇଛି 9100 ଟଙ୍କା, ଲାଭ ଦିଆଯାଇଛି 30%। ତେବେ କିଣା ଦାମ ହେବ, କିଣା ଦାମକୁ ସଂକ୍ଷେପରେ CP କୁହାଯାଏ। କିଣା ଦାମ ହେବ, ତେବେ କିଣା ଦାମ ହେବ ବିକ୍ରି ଦାମ ଗୁଣ 100 ବିଭକ୍ତକ 100 ଯୋଗ ଲାଭ ଶତକଡ଼ା। ଏଠାରେ ବିକ୍ରି ଦାମ ଦିଆଯାଇଛି 9100 ଟଙ୍କା, ପୁଣି ଉପରେ 100, ଲାଭ ହେଇଛି 30%, 100 ଯୋଗ 30 ସମାନ 130। ଏହାକୁ ସମାଧାନ କଲେ ହେବ, ତଳ ଉପର ଗୋଟିଏ ଶୂନ କଟିଯିବ, 13 କେ 13, 13 ସତା 91, 13 ଶୂନ 0। ତେବେ 70 ଗୁଣ 100 ସମାନ ହେବ 7000 ଟଙ୍କା। ଅର୍ଥାତ୍ କୌଣସି ଜିନିଷର ବିକ୍ରି ଦାମ 9100 ଟଙ୍କା, 9100 ଟଙ୍କାରେ ବିକ୍ରି କରିବାରୁ ଯଦି 30% ଲାଭ ହେଲା, ତେବେ ଏହି ଦ୍ରବ୍ୟର କିଣା ଦାମ ହେବ 7000 ଟଙ୍କା। ପୁଣି ମନେକର ଏ ବିକ୍ରି ଦାମ ଦିଆଯାଇଛି 7200 ଟଙ୍କା ଏବଂ କ୍ଷତି ଦିଆଯାଇଛି 10%। ତେବେ କିଣା ଦାମ ହେବ ବିକ୍ରି ଦାମ ଗୁଣ 100 ବିଭକ୍ତକ 100 ବିଯୋଗ କ୍ଷତି ଶତକଡ଼ା। ଏଠାରେ ବିକ୍ରି ଦାମ, SPର ଅର୍ଥ ବିକ୍ରି ଦାମ, ବିକ୍ରି ଦାମର ମୂଲ୍ୟ ଦିଆଯାଇଛି 7200 ଟଙ୍କା ଗୁଣ 100 ବିଭକ୍ତକ 100ରୁ କ୍ଷତି ହେଉଛି 10%, 10 ବିଯୋଗ କରିବା, 100ରୁ 10 ବିଯୋଗ କଲେ ହେବ 90। ତେବେ କିଣା ଦାମ ହେବ, ତଳ ଉପର ଗୋଟେ ଶୂନ କାଟିଦେବା, 9 କେ 9, 9 ଅଷ୍ଟା 72, 9 0 0, 80, 80 ଗୁଣ 100 ସମାନ ହେବ 8000 ଟଙ୍କା। ଅର୍ଥାତ୍ କୌଣସି ଦ୍ରବ୍ୟକୁ 7200 ଟଙ୍କାରେ ବିକିବାରୁ, 7200 ଟଙ୍କାରେ ବିକିବାରୁ 10% କ୍ଷତି ହେଲା, ତେବେ ଏହାର କିଣା ଦାମ ଥିଲା 8000 ଟଙ୍କା। ପୁଣି ଦେଖିବା, ପ୍ରଥମେ କୌଣସି ଜିନିଷକୁ କିଣାଯାଇଥାଏ, ପୁଣି ଏହା ଉପରେ କିଛି ଅଧିକ ଟଙ୍କା ଯୋଡ଼ି ଏହାର ଲିଖିତ ଦାମ ନିର୍ଣ୍ଣୟ କରାଯାଇଥାଏ। ପୁଣି ଏହାକୁ ବିକ୍ରି କଲାବେଳେ କିଛି ପରିମାଣର ଟଙ୍କା ରିହାତି ଦିଆଯାଇ ଏହାକୁ ବିକ୍ରି କରାଯାଇଥାଏ। ଏକ୍ଜାମ୍ପଲ୍, କୌଣସି ଦ୍ରବ୍ୟ ଉପରେ 20% ରିହାତି ଦେଲା ପରେ ମଧ୍ୟ 20% ଲାଭ ହୋଇଥାଏ। ତେବେ 20% ଲାଭ, ଅର୍ଥାତ୍ କିଣା ଦାମର 120% ସମାନ କିଣା ଦାମର 120% ଯାହା, ଅର୍ଥାତ୍ ବିକ୍ରି ମୂଲ୍ୟ ଯାହା, ଲିଖିତ ଦାମର 20% ରିହାତି ଅର୍ଥାତ୍ କ୍ଷତି 80% ତାହା। ତେବେ ଆମେ ଯଦି ଏହି MP ବା ଲିଖିତ ଦାମକୁ ଏପଟକୁ ଆଣିବା, କିଣା ଦାମ ବିଭକ୍ତକ ଲିଖିତ ଦାମର ଅନୁପାତ ହେବ 80। ଏଇ 120 ଅନ୍ୟ ପଟକୁ ଯାଇ ଏପଟେ ହରଣ ହେବ। 120, ତଳ ଉପର ଗୋଟେ ଶୂନ କଟିଯିବ, 4 ଦୁଣେ 8, 4 ତିରି 12। ଅର୍ଥାତ୍ କିଣା ଦାମ ଏବଂ ଲିଖିତ ଦାମର ଅନୁପାତ ହେବ 2:3। କିଣା ଦାମ ଯଦି 2 ଟଙ୍କା ହେବ, ତେବେ ଲିଖିତ ଦାମ 3 ଟଙ୍କା ହେବ। ଆମେ ଏହିପରି ସହଜ ଉପାୟରେ କିଣା ଦାମରୁ ଲିଖିତ ଦାମର ଅନୁପାତ ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି। ଏହା ଥିଲା ଶତକଡ଼ା ଲାଭ, କ୍ଷତି ଏବଂ ରିହାତି ନିର୍ଣ୍ଣୟ କରିବାର କେତେ ଗୁଡ଼ିଏ ଉପାୟ, ସୂତ୍ର ବା ପଦ୍ଧତି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।